ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖେଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଦି ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କୁ ନେଇ ଦୈନନ୍ଦିନ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ସାଂସାରିକ ଜୀବନ କୁହନ୍ତୁ, ଦେଖିବେ କାହାର କାହା ସହିତ ସାମଞ୍ଜସ୍ୟ ନାହିଁ। ବର୍ତ୍ତମାନ ଦୁନିଆରେ ମୁଁ ଯଦି କହିବି, ଆପଣମାନେ ଦେଖୁଛନ୍ତି, ଯେହେତୁ କି 77 ବର୍ଷରେ ମୁଁ ପଦାର୍ପଣ କଲି, 24 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହିଲି, ସବୁ ଆପଣ ଦେଖୁଛନ୍ତି ଆଜ୍ଞା। ଅନୁଭୂତିଟା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, କାହିଁକିନା every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ମୁଁ ଲେଖିଛି ବହି, ଆପଣ ପାଇବେ ଆପଣ, ଅନୁଭୂତି ଅନୁଭବ, ଅନୁଭୂତି ଅନୁଚିନ୍ତା। ମୁଁ ଯାହା ଅନୁଭବ କଲି, ଯାହା ଅନୁଭୂତି ଅର୍ଜନ କଲି, ଆପଣଙ୍କର ଅନୁଚିନ୍ତା ପାଇଁ ମୁଁ ତାକୁ ଲୋକାର୍ପଣ ବି କଲି। ଠିକ୍ ମନେ ପଡ଼ୁଛି ବର୍ତ୍ତମାନର ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଯଦି ପୂର୍ବାପର ସମ୍ବନ୍ଧ ବିଚାରକୁ ନେବା, ସତ କେବେ ଲାଗେ ବାସ୍ତବ ତ ମିଛ କେବେ ଲାଗେ ଅବାସ୍ତବ। ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଦ୍ୱିମତ ଅଛନ୍ତି କି ଆପଣ? ଏଇ ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ଚାଲିଛି, ପ୍ରଶାସନ କୁହନ୍ତୁ ବା ଦୈନନ୍ଦିନ କାର୍ଯ୍ୟକ୍ରମ ଦେଖନ୍ତୁ, ସବୁ ବ୍ୟତିକ୍ରମ ଆଜ୍ଞା। କାହାକୁ ବିଶ୍ୱାସ କରିବେ, କାହାକୁ ନାହିଁ। Believing everybody is dangerous. ଆପଣମାନେ ସ୍ୱାଗତ କରିବେ। ଆଉ ଗୋଟିଏ ପାଛେ ଆଗକୁ ଯାଆନ୍ତୁ, believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ଅବିଶ୍ୱାସ ବା ବିଶ୍ୱାସ ନ କରିବା ଅତି ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବେନି, ସୃଷ୍ଟିକର୍ତ୍ତା ମାନେ ଭଗବାନଙ୍କୁ ବିଶ୍ୱାସ କରିବେନି, ଯେଉଁ କର୍ମ କରିଥିବେ ସେ କର୍ମଫଳକୁ ବିଶ୍ୱାସ କରିବେନି। ବର୍ତ୍ତମାନ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। କାହିଁକି ମୁଁ କଥା କହିଲି, ବାରମ୍ବାର କହିଆସିଛି, doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? ଠିକ୍ ବିପରୀତ କରୁଛେ। You are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ ଆମକୁ ଦୋଷ କରି ରଖିଦେଇଛି। ଏସବୁ କଥା ଜ୍ୟୋତିଷ ଶାସ୍ତ୍ରର ଏନସାଇକେଲୋପିଡ଼ିଆ ସେଥିରେ ବର୍ଣ୍ଣନା କରାଯାଇଛି। କହିବାର ମୁଖ୍ୟ ଜିନିଷ, ବେଳେବେଳେ ଲୋକ ରହିପାରୁନାହାନ୍ତି, କହିପାରୁନାହାନ୍ତି, ସହିପାରୁନାହାନ୍ତି। ଆପଣ ଫଳାଫଳ ଦେଖିଲେ ବିଭିନ୍ନ ପ୍ରକାର ଦୈନନ୍ଦିନ କର୍ମ କୁହନ୍ତୁ, ନିର୍ବାଚନ ଫଳାଫଳ କୁହନ୍ତୁ ବା କାର୍ଯ୍ୟକ୍ରମର ଶେଷ ନିଷ୍ପତ୍ତି କୁହନ୍ତୁ ବା ପରୀକ୍ଷା ଦେଇଥିବେ ତାର ଫଳାଫଳକୁ ନିଅନ୍ତୁ, ମନେ ରଖିବାକୁ ପଡ଼ିବ ଯେ ସର୍ବୋଚ୍ଚ କର୍ତ୍ତା, ଯେ ପ୍ରଶାସକର ମଧ୍ୟ ଉପରେ ଜଣେ ଶାସକ ଅଛନ୍ତି। ସର୍ବୋଚ୍ଚ ପ୍ରଶାସକ ଉପରେ ମଧ୍ୟ ଜଣେ ଶାସକ ଅଛନ୍ତି। ଆପଣ ହସୁଥିବେ ମନେ ପରେ, ନାହାନ୍ତି? ଅଛନ୍ତି। କିଏ ସିଏ? ନା ଆଇନ। କଥା ପଡ଼ିଲେ, ଅନ୍ୟାୟ ହେଲେ ଆପଣ ପଳାଉଛନ୍ତି ଅଦାଲତକୁ, ହାଇକୋର୍ଟକୁ ଯାଉଛନ୍ତି, ସୁପ୍ରିମକୋର୍ଟକୁ ଯାଉ। ତେଣୁ ସର୍ବୋଚ୍ଚ ଶାସକ ଉପରେ ଜଣେ ପ୍ରଶାସକ ଅଛନ୍ତି, ସିଏ ହେଲେ ଆଇନ। ଆଇନ ଉପରେ ସର୍ବୋତ୍ତମ ଦୀର୍ଘସ୍ଥାୟୀ ଲାଇଫ ମାନେ ବାସ୍ତବ ରୂପରେ ଏକ ଥାଇ ମଧ୍ୟ ଜଣେ ବିରାଟ ପ୍ରଶାସକ ଅଛନ୍ତି, ସେ ହେଲେ ଭଗବାନ।
ତାଠୁ ଉର୍ଦ୍ଧ୍ୱରେ କିଏ ନାହିଁ। ୟାକୁ ଯଦି ଦୃଷ୍ଟି ରଖି ଦୈନନ୍ଦିନ ଜୀବନକୁ ଆପଣ କାର୍ଯ୍ୟକାରୀ କରିବେ, ମୋର ଆତ୍ମବିଶ୍ୱାସ, କାହିଁକିନା self confidence is a companion of success. ଆତ୍ମବିଶ୍ୱାସ ହିଁ ସଫଳର ସୂଚନା। କର୍ମ କରିବା ନିଶ୍ଚିତ ଭାବେ ଫଳ ପାଇବା, ଏଥିରେ ତିଳେ ମାତ୍ର ସନ୍ଦେହ। କିନ୍ତୁ ମନେ ରଖିବେ, ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଆପଣ ଯାହା ଚାହିଁବେ, ସେ ମନୁଷ୍ୟର କ୍ଷମତାର ପ୍ରଲୋଭନ କୁହନ୍ତୁ ବା ଅହଙ୍କାର କୁହନ୍ତୁ, କାହିଁକିନା ଜନ୍ମ ବେଳକୁ ମନୁଷ୍ୟର ଦାନ୍ତ ନଥିଲା ଆଜ୍ଞା। ଦାନ୍ତ ଥିଲେ ମା ତଣ୍ଟି ଚିପି ମାରିଦେବ, ଅସୁର ପିଲା ଜନ୍ମ ହେଲେ। କିନ୍ତୁ ଜନ୍ମ ବେଳକୁ ଜୀବ ଥିଲା। ପ୍ରାଣବାୟୁ ଗଲା ପରେ ସେଇ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ଜୀବ ଥିଲା, ରହିବ। ଦାନ୍ତ ନଥିଲା, ପରିଣତ ବୟସ 80 ବର୍ଷ ହେଇଗଲା ପରେ ନିଶ୍ଚିତ ଭାବେ ଗୋଟିଏ ଦାନ୍ତ ପଡ଼ିଯିବ। ନଥିଲା ରହିବ ନାହିଁ, ଥିଲା ରହିଛି ରହିବ। ସେ ଜୀବ ନଥିବା ଲୋକକୁ ଡରିକିରି ଭିତରେ ଅଛି ଆଜ୍ଞା। 32 ଜଣ ସିକ୍ୟୁରିଟି ଥିଲା ପରି ଦାନ୍ତକୁ ଯିଏ ଥିବା ଲୋକ ଜୀବ ଡରିକି ରହିଛି। କହିବାର ତାତ୍ପର୍ଯ୍ୟ ହେଲା, ଏହା ଜ୍ୟୋତିଷଶାସ୍ତ୍ରରେ କେମିତି ପ୍ରତିଫଳିତ ହୋଇଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଆପଣ ହେଲେ ମୋର ବିଚାରକ। ସିଏ ଜାଣିଛି ତା ସହିତ ବନ୍ଧୁ କଲ, କେଉଁ କାର୍ଯ୍ୟାଳୟରେ କାର୍ଯ୍ୟ କଲ, କିଏ ଉପରିସ୍ଥ କର୍ମକର୍ତ୍ତା ହେଲା, ଘର ସଂସାର କଲ, ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ଡରିକି ରହିବେ। ସହକର୍ମୀଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ସାଂସାରିକ ଜୀବନ, ପାରିବାରିକ ଜୀବନ, କର୍ମମୟ ଜୀବନ, ବ୍ୟବସାୟଗତ ଜୀବନ, ଦୈନନ୍ଦିନ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ନିଷ୍ପତ୍ତି ନେଲେ ମଧ୍ୟ ଯେତେବେଳେ ଦାନ୍ତ ଯେଉଁ ନଥିଲା ରହିବ ନାହିଁ, ଥିବା ଜୀବ ଦାନ୍ତରେ ଲାଗିଥିବା ମଇଳାକୁ ଜୀବରେ ସଫା କରିଦିଏ। ଏ ଦାନ୍ତ ଏତେ ଉଦ୍ଧତ ଅହଙ୍କାର ଗର୍ବର ନମୁନା। ଜୀବ ସଫା କଲେ ମଧ୍ୟ ସୁବିଧା ଦେଖି ଅସ୍ଥାୟୀ ଦାନ୍ତ ତାକୁ କାମୁଡ଼ି ଦିଏ। ସତ କି ମିଛ ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ। Life will not give warranty or guarantee. It will give only opportunity and possibility. It is up to you to convert them success and reality. ନିଶ୍ଚିତ ଭାବେ ଆପଣ ତ କେମିତି ବ୍ୟବହାର କରିବେ। ଆଉ ଦୁନିଆରେ ତ ସବୁ କଥା ରହିଛି ଆଜ୍ଞା, ଭଲ ମନ୍ଦ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଗୋଟିଏ ମୁଦ୍ରାର ଦୁଇଟି ପାଖ। ମୁଁ କ'ଣ, ଆପଣ କ'ଣ ମୋ ଅପେକ୍ଷା ଜାଣିନାହାନ୍ତି? ସୃଷ୍ଟିକର୍ତ୍ତା ଯେଉଁମାନେ ବିତଣ୍ଡା ଯୁକ୍ତି କରନ୍ତି, ଯୁକ୍ତି ପାଇଁ ଯେଉଁମାନେ ଯୁକ୍ତି କରନ୍ତି, ତାଙ୍କୁ ଯଥାର୍ଥତା ପାଇଁ କହିଛନ୍ତି ଯେ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 24 ଘଣ୍ଟା ଯାକ ଦିନ କରିନାହାନ୍ତି କି 24 ଘଣ୍ଟା ଯାକ ରାତି କରିନାହାନ୍ତି, 30 ଦିନ ଯାକ ଶୁକ୍ଳ ପକ୍ଷ କରିନାହାନ୍ତି, 30 ଦିନ ଯାକ କୃଷ୍ଣ ପକ୍ଷ। କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦର୍ଶକ ବନ୍ଧୁମାନେ ଛାତିରେ ହାତ ରଖି ଭଗବାନଙ୍କ ରାଣ ନେଇ ପ୍ରଶ୍ନ କରନ୍ତୁ, କିଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ଭୋଗି ନାହିଁ, କିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଭୋଗିନି। ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଗୋଟିଏ ମୁଦ୍ରାର ଦୁଇଟି ପାଖ। ସେଇ କଥା ହିଁ ଜ୍ୟୋତିଷଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କାହା କଥା କାହିଁକି ଯିବ ଆଜ୍ଞା? ରାମସ୍ ଲାଇଫ୍, ପ୍ରଭୁ ରାମଙ୍କର is a disaster life, ଅତ୍ୟନ୍ତ ଦୟନୀୟ ଅବସ୍ଥା। ସୀତାସ୍ ଲାଇଫ୍, ମାଙ୍କର is a disaster life. ଆପଣ ଟିକେ ଅସୁବିଧା ହେଲେ ବାପ ଘରକୁ ପଳେଇ ବୋଲି ଡରଉଛନ୍ତି। ସୀତାଙ୍କର ବାପା ଜନକ ମହାରାଜ ଅସୁବିଧା ହେଲା ପଛେ ପାତାଳକୁ ପଳେଇଲେ, ଦୁଃଖ ପ୍ରକାଶ କଲେ ନାହିଁ। କିନ୍ତୁ ଆପଣଙ୍କୁ କହିବାର ଅର୍ଥ, ଆମେ ସେଠି ଆସେ କର୍ମ କରିବାକୁ ଆଜ୍ଞା। ଆଗ ଭାଗ୍ୟ ନା ଆଗ କର୍ମ, ଆଗ ଡିମ୍ବ ନା ଆଗ ପକ୍ଷୀ, ଆଗ ମଞ୍ଜି ନା ଆଗ ଗଛ, ଏଇ ଯେଉଁ ଦୁଦୁଲ୍ୟମାନ ପରିସ୍ଥିତିରେ ଆପଣ ରହି ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛନ୍ତି, ବାସ୍ତବତାକୁ ଉପଲବ୍ଧି କରନ୍ତୁ। କାରଣ ଭାରତ ଗୋଟିଏ ରାଷ୍ଟ୍ର, କିନ୍ତୁ ଇଣ୍ଡିଆ is a nation ବୋଲି ଆପଣ କହୁଛନ୍ତି। ମୁଁ କହିବି it is a population. ଯେତେ ଲୋକ ସେତେ ମତ। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ କିଛି ନାହିଁ। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର କଥା ମୁଁ କହିଲି, ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖନ୍ତୁ। 77 ବର୍ଷରେ ପଦାର୍ପଣ କଲି, 24 ବର୍ଷ ହେଲା 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ କହିଲି। ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ।
ମୁଁ ଆପଣଙ୍କୁ ବାସ୍ତବତାଟାକୁ ଉପଲବ୍ଧି କରୁଛି। ଆପଣ ତ ଭାବୁଥିବେ ମନେ ମନେ ଯେ ରାଶିଫଳ ଦେଖୁଛନ୍ତି, ବିଭିନ୍ନ ଲୋକର ବିଭିନ୍ନ ପ୍ରକାର। ନାହିଁ ଆଜ୍ଞା, ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଚ୍ୟାଲେଞ୍ଜ ଦେଇ କହୁଛି। ସେ ଉଚ୍ଚଶିକ୍ଷିତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ଯଦି ଭାଗ୍ୟ ପରିବର୍ତ୍ତନ କରିପାରୁଥାନ୍ତା, ସେ ନିଜର ଭାଗ୍ୟ ପରିବର୍ତ୍ତନ କରୁନି, ନିଜ ପରିବାରର କରୁନି। ନାଇଁ ଆଜ୍ଞା, ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁକି ଚାଲିଛି? ମୁଁ କାହିଁକି କହୁଛି 25-24 ବର୍ଷ ହେଲା? କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ପରିବର୍ଦ୍ଧିତ କରିବେ। ଉଦାହରଣ, ମାନେ ଆପଣଙ୍କୁ ଯଦି ଉଦାହରଣ ନ ଦିଆଯିବ, ଆପଣ ବାସ୍ତବ ରୂପରେ ବୁଝିବେ କେମିତି? ବାରିପଟେ ପନିପରିବା ଲଗେଇଛନ୍ତି, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Kripa. Do and get. Unless do, how can get it? ଶବକୁ ନେବେ, ଇଲେକ୍ଟ୍ରିକ୍ ଚୁଲାରେ ରଖିବେ, କାଠ ଚୁଲାରେ ରଖିବେ, ଅଗ୍ନି ସଂଯୋଗ ନ କଲେ ଦାହ ହେବ ନାହିଁ। ତେଣୁ ଆଗ କର୍ମ, ତାପରେ ଭାଗ୍ୟ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ଆପଣ କର୍ମ କରିବାକୁ ପଡ଼ିବ। ସେଥିପାଇଁ ପ୍ରେ ଗଡ୍, ହେଲ୍ପ ଗଡ୍ ତା କଥା କହୁଛନ୍ତି। GOD, ତିନୋଟି ଅକ୍ଷର ଆଜ୍ଞା। ସେଥିପାଇଁ widest meaning, G stands for go, O stands for on, D stands for duty. So go on duty is equal to God. ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ରାଶିଫଳ ଦେଖନ୍ତୁ, ଯାହା କରନ୍ତୁ, ନ ପଢ଼ିଲେ କ'ଣ ହେଇଯିବ? ପାଠ ପଢ଼ିକି ଯାଇଥିବେ, ଭଲ ଷ୍ଟୁଡେଣ୍ଟ ହେଇଥିବ, ଏକ୍ଜାମିନେସନ୍ ସେଣ୍ଟରରେ କାଗଜ କଲମ ନଥିଲେ କ'ଣ ଲେଖିପାରିବେ? କିନ୍ତୁ କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ, ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ମନେ ରଖନ୍ତୁ, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଯଦି ଆମେ ମେଷ ରାଶି କଥା ଦେଖିବା, ମୁଁ ଆପଣଙ୍କୁ ତା ପୂର୍ବରୁ ପ୍ରାଞ୍ଜଳ ଭାବେ କହିବାକୁ ଚାହୁଁଛି, ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ ଆଉ କେତୁ head of tail, dragon head and dragon tail, ଗୋଟିଏ ଘରୁ ଗୋଟେ ଘର ଚଳନ ହେବା ପାଇଁ 1.5 ବର୍ଷ, ରବି ଗୋଟେ ଘରୁ ଗୋଟେ ଘରୁ ଚଳନ ହେବା ପାଇଁ 1 ମାସ, ସଂକ୍ରାନ୍ତି ଦିନ ଚଳନ ହୁଅନ୍ତି। ଯେମିତି 12ଟି ଘରେ ଯେଉଁ ଘରେ ଚନ୍ଦ୍ର ରହିଲେ ସିଏ ରାଶି, ଯେଉଁ ରାଶିକି ଆପଣଙ୍କ ରବି ଚଳନ ହେବେ ରବିବାର ସଂକ୍ରାନ୍ତି ଦିନ, ସେଇ ସଂକ୍ରାନ୍ତିଟା ସେଇ ନାମରେ ନାମିତ ହୋଇଥାଏ। ଚନ୍ଦ୍ର ଗୋଟିଏ ରାଶିରୁ ଗୋଟିଏ ରାଶିକୁ ଚଳନ ହେବା ପାଇଁ 72 ଘଣ୍ଟା। ଆକୁ ହିସାବ ନିକାଶ କରି ଆମେ ଉପସ୍ଥାପନା କରୁଛୁ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମେଷ ରାଶି ଠାରୁ ଦ୍ୱିତୀୟ ତଥା କୁଟୁମ୍ବ, ପରିବାର, ଧନ, ବାକ୍ସିଦ୍ଧି ଗୃହରେ ଧନକାରକ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଶନି, ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ରହିଛନ୍ତି। ଏଣୁ ଆପଣଙ୍କର ଯେଉଁ ନକ୍ଷତ୍ର ହଉ, 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଏପରିକି ମାଙ୍ଗଳିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ନକ୍ଷତ୍ର ଯାହା ହଉନା କାହିଁକି ଆଜ୍ଞା, ବୃଷ ରାଶି ବୃଷ ଲଗ୍ନ ପାଇଁ, ତୁଳା ରାଶି ତୁଳା ଲଗ୍ନ ପାଇଁ ନ୍ୟାୟଦାତା, ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅଛନ୍ତି, ଏଣୁ ନ୍ୟାୟୋଚିତ ଭାବରେ କାର୍ଯ୍ୟ କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଆଇନ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନେ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଖଣିଜ ପଦାର୍ଥ ବ୍ୟବସାୟ କ୍ଷେତ୍ରରେ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ବା ମେକାନିକାଲ ଆପଣଙ୍କର ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଯୋଗ୍ୟତା ହାସଲ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ବସି ରହିଛନ୍ତି ବା ଅପେକ୍ଷାରତ ରହିଛନ୍ତି, ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଗୃହଠାରୁ ନବମ ସ୍ଥାନରେ କୁମ୍ଭ ରାଶି ଗୃହରେ ଶନି ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। କେବଳ ଦ୍ୱାଦଶ ଗୃହରେ ବୃହସ୍ପତି ଥିବା ଯୋଗୁଁ ବୃହସ୍ପତି କେବେ ଖରାପ ଫଳ ଦିଅନ୍ତି ନାହିଁ। ଭୟଭୀତ ହେବାର ଯଥାର୍ଥତା ନାହିଁ। ଯୁକ୍ତି ହେଲା, କ୍ଷୀର ବା ଦୁଧରେ ଯେତେ ଜଳ ମିଶାଇଲେ ଯେମିତି ସେ ତାର ଶୁଭ୍ରତା ନଷ୍ଟ କରେ ନାହିଁ, ବୃହସ୍ପତି 12 ଘରେ ରୁହନ୍ତୁ, 8 ଅଷ୍ଟମରେ ରୁହନ୍ତୁ, ଷଷ୍ଠ ଘରେ ରୁହନ୍ତୁ, ନୀଚରେ ରୁହନ୍ତୁ, ଶୁଭର ମାତ୍ରା କମେଇଦେବେ। ଅଧିକ ପରିଶ୍ରମ କରିବେ, କମ୍ ପାରିଶ୍ରମିକ ମିଳିବ, କିନ୍ତୁ ନିଜକୁ ନିଜକୁ ନିୟୋଜିତ କରିପାରିବେ। ଦେହ ସୁସ୍ଥ ରହିବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଖାଲି ଆପଣଙ୍କୁ ମୋ କଥା ପଡ଼ିନି ଆଜ୍ଞା। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତବର୍ଷର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ତେଣୁ ଆପଣ ଦେଖିବେ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏକାଦଶ ସ୍ଥାନ ଇଚ୍ଛା ପୂରଣ, ଲାଭ ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି 1/5/2024 ଠାରୁ 13 ମାସ ପାଇଁ ବୃଷ ରାଶିରେ ଅବସ୍ଥାନ କରିବେ। ତେଣୁ କର୍କଟ ରାଶି ପାଇଁ ବ୍ୟକ୍ତିବିଶେଷମାନଙ୍କ ପାଇଁ ହେଉ, ଓଡ଼ିଶା ପ୍ରଦେଶ ପାଇଁ ହେଉ, ଭାରତବର୍ଷ ପାଇଁ ହେଉ, ଆସ୍ଥା ଆଶା ବାସ୍ତବତାରେ ପରିଣତ ହେବ। ଏଇ ଅତୀତରେ ତ ନିର୍ବାଚନ ହେଲା, ଫଳାଫଳ ଦେଖିଲେ ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ କି ଭାରତବର୍ଷର 8/4 ପୁଷ୍ୟା କର୍କଟ, ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା କର୍କଟ, ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ବେକାର ଲୋକମାନଙ୍କୁ ନିଯୁକ୍ତି କରିବା ପାଇଁ ନୂତନ ଯୋଜନା ନେବେ। ଏପରିକି ଆକାଶ ଛୁଆଁ ଦରଦାମକୁ ରାଜନୈତିକ ଉଦ୍ଦେଶ୍ୟରେ ତାକୁ ନିୟନ୍ତ୍ରଣାଧୀନ କରିବେ। ବେକାରମାନେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ଆପଣଙ୍କର ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଠିକ୍ ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। Lion needs no introduction. ଆରମ୍ଭରୁ କହୁଛି ଆଜ୍ଞା, 24 ବର୍ଷ ହେଲା ଲାୟନ ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ସିଂହ କେବେ ଘାସ ଖାଇବ? Lion needs no introduction. ଘାତ ପ୍ରତିଘାତ ସତ୍ତ୍ୱେ ଭାଗ୍ୟବଶତଃ ଆପଣ ଦେଖିବେ, ଯେହେତୁ କି ବୃହସ୍ପତି ବର୍ତ୍ତମାନ ଦଶମ ସ୍ଥାନରେ ସିଂହ ରାଷ୍ଟ୍ର ଅବସ୍ଥାନ କରିଛନ୍ତି, ଦୁଃସାହସିକ ପଦକ୍ଷେପ ନେବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇଁ ଅବସ୍ଥାପିତ ହେବେ। ରାଜନେତା ହେଉଥିଲେ ମନ୍ତ୍ରିମଣ୍ଡଳରେ ଯୋଗଦାନ କରିବେ, ମନପସନ୍ଦର ବିଭାଗର ମନ୍ତ୍ରୀ ମଧ୍ୟ ହେବେ।
ଦକ୍ଷତା ପ୍ରତିପାଦନ କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ସମୟ ସୀମା ପୂର୍ବରୁ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ସଙ୍ଗେ ସଙ୍ଗେ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି କେତେ ଦିନ ଆଉ ଭୋଗିବେ ଆଜ୍ଞା? ଭୋଗି ଭୋଗି ଆସିଲେ। ମୁଁ ଆପଣଙ୍କୁ ସେଥିପାଇଁ କହୁଥିଲି 12 ଘଣ୍ଟା ଦିନ 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ 15 ଦିନ କୃଷ୍ଣପକ୍ଷ। କନ୍ୟା ରାଶି ଲୋକମାନେ ଭୋଗି ସାରିଛନ୍ତି ଆଜ୍ଞା, ବର୍ଷାରେ ଭିଜି ସାରିଛନ୍ତି। ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଛି। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ତେଣୁ ଅତ୍ୟନ୍ତ ସମୟ ଲଗାତାର ଭାବରେ କନ୍ୟା ରାଶି ଗୃହରୁ ନବମ ତଥା ଭାଗ୍ୟ, ତୀର୍ଥଯାତ୍ରା, ବିଦେଶ ଯାତ୍ରା, ଉଜ୍ଜଳମୟ ଭବିଷ୍ୟତ ଗୃହରେ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିବେ 13 ମାସ ପାଇଁ। ପୁଣି 13 ମାସ ପାଇଁ ଦଶମ ମିଥୁନ ରାଶିକୁ ଯିବେ, ପୁଣି 13 ମାସ ଏକାଦଶ କର୍କଟ ରାଶି ଘରକୁ ଯିବେ। ଏଣୁ ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ, ଅର୍ଥାତ୍ 1/5/2024 ଠାରୁ 1/8/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କ୍ଷେତ୍ରରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଚିନ୍ତା କରୁଛେ ଆଜିର ଦିନ, ଆଜିର ଦିନଟି ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅର୍ଥ ବହୁମାତ୍ର, there will be windfall of money, ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ। ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ନା ବୁଝିଗଲେଣି ଆପଣ? ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଆସେଟ୍କୁ ଆଖି ଆଗରେ ରଖି ଯୋଜନା କରିବେ। ତୁଳା ରାଶିରେ ମଧ୍ୟ 3ଟି ନକ୍ଷତ୍ର, 14 ବାଇଶା ଚିତ୍ରା ତୁଳା, 15 ବାଇଶା ସ୍ୱାତି ତୁଳା, ଆପଣଙ୍କର ଦେଖିବେ 16 ବାଇଶା ବିଶାଖା ତୁଳା। କିନ୍ତୁ ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଦୂରଯାତ୍ରା କରିବେ, ବିଦେଶ ଯାତ୍ରା କରିବେ, କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ did ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି ବହୁତ କଷ୍ଟ ଭୋଗିଲା ଆଜ୍ଞା, 3 ବର୍ଷ ଲଗାତାର ଭାବରେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ 1/5/2024 ବୁଧବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି, ଆମେ ତାକୁ ଗୁରୁ ବୋଲି କହୁଛେ, ଗୁରୁ ଶୁଦ୍ଧି। କାହିଁକିନା ମାଙ୍ଗଳିକ କାର୍ଯ୍ୟ ପାଇଁ ଗୁରୁ ଶୁଦ୍ଧି ହେଲା ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି। ଏଣୁ ବିଛା ରାଶି ପାଇଁ ଆ ପୂର୍ବରୁ ଖରାପ ସମୟ ଥିଲା, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିପାରୁନଥିଲେ, ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ଭାବରେ ପରିବର୍ତ୍ତନ ହୋଇଯାଇଛି। ଏଣୁ ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ମାର୍ଗଶିର ମାସ 17/11/2024 ଠାରୁ 14/3/2025 ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। ବିଛା ରାଶି, ଯେହେତୁ କି ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। 415। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। କିନ୍ତୁ କ୍ଷଣକୋପି ହେବେ, କାହିଁକିନା ଆପଣଙ୍କର ସେ 16/8 ବିଶାଖା ବିଛା ହେଉ, 17/8 ଅନୁରାଧା ବିଛା ହେଉ, 18/8 ଜ୍ୟେଷ୍ଠା ବିଛା ହେଉ। ଏଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ, ଥଣ୍ଡାଜନିତ ରୋଗରୁ ମୁକ୍ତି ଲାଭ କରିବା ପାଇଁ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା ପୂର୍ଣ୍ଣିମା ଦିନ ରାତ୍ରରେ କରନ୍ତୁ। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଧନୁରାଶି ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଯେଉଁ ନକ୍ଷତ୍ର ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଯେହେତୁ କି ଧନୁ ରାଶି ଗୃହଠାରୁ ତୃତୀୟ ତଥା ବିକ୍ରମ ସ୍ଥାନରେ କୁମ୍ଭ ରାଶି ଗୃହରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଯେଉଁ ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଧନୁରାଶି ପାଇଁ ତୃତୀୟ ଶନି ହେଲେ ଏଣୁ ଉଦ୍ୟମରେ ସଫଳତା ମିଳିବ। ପ୍ରଥମ ଥର ଆପଣ ନିର୍ବାଚିତ ହୋଇ ମନ୍ତ୍ରୀ ବି ହେଇପାରିବେ, ମୁଖ୍ୟମନ୍ତ୍ରୀ ବି ହେଇପାରିବେ, କ୍ଷମତାର ବଳ ଭିତରେ ରହିବେ, ଆଶା ବାସ୍ତବତାରେ ପରିଣତ ହେବ। କିନ୍ତୁ ଯେହେତୁ କି ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ, ବୃଷ ରାଶି ଘରେ ଅବସ୍ଥାନ କରିଛନ୍ତି, ନିଜ ଦଳର ଲୋକ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ହନ୍ତସନ୍ତ କରିଦେବେ। ତେଣୁ ବ୍ୟସ୍ତ ହେବେ ନାହିଁ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ମନ୍ତ୍ରର ଅର୍ଥ ଆଜ୍ଞା ସୁସା ଗୁଙ୍ଗା ନୁହଁ ଆଜ୍ଞା, ମନ ତ୍ରାୟତେ ଇତି ମନ୍ତ୍ର। ଆପଣ ଅର୍ଥ ବୁଝିଲେ ପଢ଼ିବାକୁ ଇଣ୍ଟରେଷ୍ଟ ଆସିବ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଏ ହେଲା ଧନୁ। ମକର ରାଶି ଅତ୍ୟନ୍ତ ଶୁଭ। ମକର ମାନେ କେପ୍ରିକନ ଆଜ୍ଞା, କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୁପଦଶା ହିସାବ ନିକାଶ। କିନ୍ତୁ ମକର ରାଶି ପାଇଁ 1/5/2024 ବୁଧବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତକାରକ ଗ୍ରହ ବୃହସ୍ପତି ବୃଷ ରାଶିକୁ ସଞ୍ଚାର କଲେ ପଞ୍ଚମ ବୃହସ୍ପତି ହେଲା। ଶନି ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ, ମୂଳ ତ୍ରିକୋଣ ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତାକୁ ପାଥେୟ କରି କ୍ଷମତାର ବଳ ଭିତରେ ରହିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଏପରିକି ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏ ଥିଲା ମକର। କୁମ୍ଭ ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଅତ୍ୟନ୍ତ ଶୁଭ। କାହିଁକିନା କୁମ୍ଭ ରାଶି ପାଇଁ ମଧ୍ୟ 7.5 ଶନି ନାହିଁ। କହିବାର ତାତ୍ପର୍ଯ୍ୟ ହେଲା ଯେ ରାଶିଠାରୁ 12 ଘର ରହିଲେ ଦୋଷକାରକ 7.5 ବୋଲି କୁହାଯାଏ, ଲଗ୍ନରେ ରହିଲେ 7.5 ବୋଲି କୁହାଯାଏ, ଦ୍ୱିତୀୟରେ ରହିଲେ ବର୍ଣ୍ଣନା କରାଯାଏ। ଏଣୁ କୁମ୍ଭ ରାଶିରୁ ଦ୍ୱାଦଶ ଘର ହେଲା ମକର ରାଶି, ଯେଉଁଟାକି ଶନିଙ୍କର ଘର। ରକ୍ଷକ କେବେ ଭକ୍ଷକ ହେବ ନାହିଁ, ବାଡ଼ କେବେ ଗଛ ଖାଇବ ନାହିଁ, ଏଣୁ ନିଜର କିଏ ଅନିଷ୍ଟ କରିପାରିବନି। ଏ ହେଲା ଦ୍ୱାଦଶ। ଲଗ୍ନ ମୂଳ ତ୍ରିକୋଣ ଗ୍ରହ କୁମ୍ଭ। ଦ୍ୱିତୀୟ ମୀନ ରାଶି, ଶନିଙ୍କର ଗୁରୁଙ୍କ ରାଶି। ଗୁରୁ କେବେ ଶିଷ୍ୟର ଅନିଷ୍ଟ ପାଞ୍ଚନ୍ତି ନାହିଁ, ଏଣୁ 7.5 ଶନି ନାହିଁ। ଏଣୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଆଶା ବାସ୍ତବତାରେ ପରିଣତ ହେବ। ତୀର୍ଥଯାତ୍ରା କରିବେ, ଚାରିଧାମ କରିବେ, କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଯିବାର ଷଷ୍ଠ ସୂଚନା ମିଳୁଛି। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଯାନବାହନ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଆପଣଙ୍କର ହେଲା ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଯଦିଓ ତ ଧନ ଜାଗାରୁ ବୃହସ୍ପତି ତୃତୀୟ ଜାଗାକୁ ପଳେଇଲେ ବୃଷ ରାଶି, କିନ୍ତୁ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି କନ୍ୟା ରାଶି ଘରେ ପଡ଼ୁଥିବା ଠୁ ମୀନ ରାଶିର ସପ୍ତମ ଗୃହରେ ପଡ଼ୁଥିବା ଯୋଗୁଁ ଋଣମୁକ୍ତ ହେବେ। ପରିବାରରେ ଶାନ୍ତିର ଲହରୀ ଖେଳିବ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। କୌଣସି ବିଶ୍ୱସ୍ତ ଅନୁଗତ ବନ୍ଧୁଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା, ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K news, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।